ମା ମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆଶା, ଭରସା, ଶ୍ରଦ୍ଧା, ସମ୍ମାନ, ସେଟା ପ୍ରସ୍ଫୁଟିତ ହଉଛେ ଇହାଦେ ଏଇ ମଞ୍ଚ ଉପରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସେମାନେ ପାଉଛନ୍। ହୁଲୁଲି ଦେଇକରି ମୋର ମା ମାନଙ୍କୁ ସ୍ୱାଗତ ଜଣାଉନ୍। ଏଇଟା ଆମର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା, ଆମର ଲାଗି ଏ ଚିନ୍ତା।
ଆଜି ସାରା ବଲାଙ୍ଗୀର ଜିଲ୍ଲାରେ 4,51,064ଟି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଆବଣ୍ଟନର ଶୁଭାରମ୍ଭ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ। 14ଟି ବ୍ଲକ ଏବଂ 5ଟି ସହରାଞ୍ଚଳରେ ଏ କାର୍ଡ଼ ବଣ୍ଟନ ଚାଲୁ ରହିବ। ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଘରର ମୁରବୀ ସବୁବେଳେ ଚାହେଁ ତା ଘରର ପରିବାରର ଲୋକମାନେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଦେଇଛନ୍ତି ଏବଂ ମୁରବୀ ଭଳି କାମ କରିଛନ୍ତି। କହିଛନ୍ତି, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି। ଓଡ଼ିଶା ସୁସ୍ଥ ରହିଲେ ସୁଖୀ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ରହିବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଭେଟି, ଯାହା ଆପଣମାନେ ନେଲେ ମହିଳାଟେ 10 ଲକ୍ଷ ଏବଂ ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ବିନା ଖର୍ଚ୍ଚରେ 200ରୁ ଅଧିକ ହସ୍ପିଟାଲରେ ଆପଣମାନେ ଟ୍ରିଟମେଣ୍ଟ ହୋଇପାରିବେ।
ଖାଲି ସରକାରୀ ନୁହେଁ, ବେସରକାରୀ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ, ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ବି ଇ କାର୍ଡ ଦେଖେଇକରି ଆପଣମାନେ 5 ଲାଖ ତକ ପୁରୁଷମାନେ ଆର୍ ମହିଳାମାନେ, ନାରୀମାନେ, ମା ମାନେ 10 ଲାଖ ତକ ଉପକୃତ ହେବେ। ମାହାଲିଆ ଚିକିତ୍ସା ଆପଣମାନଙ୍କର ହେବା।